ଓଡ଼ିଶାବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ବର୍ଷ ଶେଷରେ ପୋଷ୍ଟର ରାଜନୀତିରେ ଚର୍ଚ୍ଚାରେ ରହିଥିବା ମୋକିମ ବାବୁ ନିଜ ସମର୍ଥକମାନଙ୍କ ସହିତ ପାଳିଛନ୍ତି ନୂଆବର୍ଷ। ଏହି ଅବସରରେ ନିଜ ବାସଭବନରେ ଏକ ବନ୍ଧୁ ମିଳନର ଆୟୋଜନ କରି ରାଜ୍ୟ କଂଗ୍ରେସକୁ ଏକ ପ୍ରକାରର ଦବଦବା ଦେଖାଇଛନ୍ତି ମୋକିମ। କୌଣସି ଦଳରେ ନଥିଲେ ମଧ୍ୟ ଦେଖିବାକୁ ମିଳିଛି ସମର୍ଥକମାନଙ୍କ ଭିଡ଼। ସମସ୍ତେ ମୋକିମ ବାବୁଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଥିବା ବେଳେ ପାଖରେ ରହିଥିଲେ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା।
ନୂଆବର୍ଷ 2026 ପାଇଁ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବୁ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଓଡ଼ିଶାର ସମୃଦ୍ଧିରେ, ପ୍ରଗତିରେ ସମସ୍ତେ ସହଭାଗୀ ହୁଅନ୍ତୁ। ଯୁବକମାନେ, ମହିଳାମାନେ ଏମ୍ପାୱାରମେଣ୍ଟ ହେବା ଉଚିତ। ଏପରି ଭାବରେ କ୍ରାଇମ୍ ବଢ଼ିଯାଇଛି ଓଡ଼ିଶାରେ, ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ଝିଅ ବୋହୂ ସବୁ ଶିକାର ହେଉଛନ୍ତି, ତାର ମୂଳ କାରଣ ହେଲା ଯେ ପ୍ରବଳ ଭାବରେ ଓଡ଼ିଶାରେ ନିଶା, ମଦ ଏବଂ ଧଳା ଜହର ଯାହା କହୁଛୁ, ବ୍ରାଉନ୍ ସୁଗରର ପରାକ୍ରମରେ ଏସବୁ କାର୍ଯ୍ୟ ହେଉଛି। ତେଣୁ ଗୋଟେ ସଂକଳ୍ପ କରିବା ନୂଆ ବର୍ଷରେ ଯେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ସମସ୍ତେ ନିଜ ଘର ଭିତରେ ଆନ୍ଦୋଳନକୁ ଜୋରଦାର କରନ୍ତୁ ଏବଂ ଓଡ଼ିଶାର ପ୍ରଗତିରେ, ସମୃଦ୍ଧିରେ ସମସ୍ତେ ସହଭାଗୀ ହୁଅନ୍ତୁ। ମୁଁ କହିଛି ଯେ ଆମେ ଲୋକଙ୍କ ସେବାରେ ଅଛୁ, ସମାଜରେ କାର୍ଯ୍ୟକ୍ରମ କରୁଛୁ ଏବଂ ରାଜନୀତି ଆମେ କରିବୁ। ତେଣୁ ମୁଁ ବିଭିନ୍ନ ବର୍ଗର ଲୋକଙ୍କ ସହିତ, ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ସହିତ ଏବଂ ଯେଉଁମାନେ ଆମର ଶୁଭେଚ୍ଛୁ ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ ଆମେ ଆଲୋଚନା କରୁଛୁ ଯେ ଓଡ଼ିଶାରେ କ'ଣ ଆବଶ୍ୟକତା ଅଛି। ଯେତେବେଳେ ବିଜୁ ଜନତା ଦଳ ଭିତରେ ବାକ୍ୟବାଣ ଚାଲିଛି, ଦଳ ଅସ୍ଥିର ହେଇଯାଇଛି, ସେ ସମୟରେ କଂଗ୍ରେସ ଦଳ ଲୋକଙ୍କ ଆସ୍ଥା ଭାଜନ ହେଇପାରୁନାହିଁ। ତେଣୁ ଆଉ କ'ଣ ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ତା ପାଇଁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ଯେତେବେଳେ ନିର୍ଯାସେ ଆମେ ପହଞ୍ଚିବୁ, ନିଶ୍ଚିତ ରୂପେ ଆପଣଙ୍କୁ ଜଣେଇବୁ। ଯେତେବେଳେ ଆମେ ନିର୍ଯାସେ ପହଞ୍ଚିବୁ, କ'ଣ ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ଦେଖନ୍ତୁ, ମୁଁ କଂଗ୍ରେସ ଦଳ ଭିତରେ ନାହିଁ। କଂଗ୍ରେସ ଦଳରେ କ'ଣ ହଉଛି ସେ ବିଷୟରେ ମୁଁ ଆଲୋଚନା କରିବାକୁ ଉଚିତ ମନେ କରିବି ନାହିଁ। କିନ୍ତୁ ଯେଉଁମାନେ ଆମର ଶୁଭେଚ୍ଛୁ ଅଛନ୍ତି, ଆମକୁ ଭଲ ପାଉଛନ୍ତି, ସେମାନେ ଆମ ଭିତରେ ତାଙ୍କର ଭବିଷ୍ୟତ ଦେଖୁଛନ୍ତି ଯେ
ତେବେ ନୂଆବର୍ଷରେ ରାଜ୍ୟ ରାଜନୀତିରେ ମୋକିମ ବାବୁ କେଉଁ ପ୍ରକାରର ମୋଡ଼ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।